ରାଜଧାନୀରେ ଜିଅନ୍ତା ଜଳିଗଲେ ଯୁବକ। ଘରର ଚାରି ମହଲାରୁ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ଖୋଳତାଡ଼ କରିଛି। ମୃତ ଯୁବକ ହେଉଛନ୍ତି ପାଣ୍ଡରା ଅଞ୍ଚଳର ଦୀପକ କୁମାର ସାହୁ। ସେ ଆଇନଜୀବୀ ଭାବରେ କାର୍ଯ୍ୟ କରୁଥିଲେ। ଦୀର୍ଘ ବର୍ଷ ହେବ ଦୀପକ ମାନସିକ ଅବସାଦରେ ରହୁଥିଲେ। ଦୁଇ ଦୁଇ ଥର ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେବା ପରେ ମେଡିସିନ ଖାଉଥିଲେ। କିଛିଦିନ ହେବ ଦୀପକ ମେଡିସିନ ଖାଉନଥିବା କହିଛନ୍ତି ଦୀପକଙ୍କ ପତ୍ନୀ। ସେପଟେ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଏହାସହ ପରିବାର ଲୋକଙ୍କ ବୟାନ ରେକର୍ଡ କରିବା ସହ ଦୀପକଙ୍କ ମୃତ୍ୟୁର ରହସ୍ୟ ଖୋଜୁଛି ମଞ୍ଚେଶ୍ୱର ଥାନା ପୋଲିସ।
କ'ଣ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲେ?
ହଁ, କିଛି ମାସ କଣ୍ଟିନ୍ୟୁ କଲେ, ତାପରେ ଛାଡ଼ିଦେଲେ। କହିଲେ ମୋତେ ନିଦ ଠିକ୍ ହେଉଛି, ମୁଁ ଆଉ ଖାଇବିନି।
ତ ମ୍ୟାଡ଼ାମ୍, ଗତକାଲି ଏମିତି କ'ଣ ହେଲା?
କାମ ପ୍ରେସର। କିଛି ନାହିଁ, କାମ ପ୍ରେସର ହେଇଥିବ ଆଉ କ'ଣ, ସବୁବେଳେ ତ ସେମିତି ପ୍ରେସର ଥାନ୍ତି।
ମ୍ୟାଡ଼ାମ୍, କିଏ ତାଙ୍କୁ କିଛି ନିର୍ଯାତନା କି ପ୍ରେସର ଦେଉଥିଲେ କି?
କିଛି ନାହିଁ, କିଛି ନାହିଁ, ଆମ ପରିବାର ବହୁତ ଖୁସିରେ ଚଳୁ।
ଆଗରୁ ବାହାର ଲୋକ କିମ୍ବା କିଛି ଥ୍ରେଟେନ୍ ଫେଟେନ୍?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆପଣ କାଲି ସେ ଦେଖା ହେଇଥିଲେ, ମାନେ ଘରେ ଥିଲେ?
ପୁରା ଭଲରେ ଥିଲେ।
କ'ଣ କହିଲେ ମ୍ୟାଡ଼ାମ୍ କାଲି କ'ଣ ମାନେ?
କିଛି ନାହିଁ, ଯେମିତି ନର୍ମାଲ ବିହେଭିୟର ସବୁ ଭଲ ଥିଲା। ଖାଲି ମନ୍ଥ ଏଣ୍ଡରେ ସେ ଟିକେ ଟେନସନ୍ ରହନ୍ତି, ସେଇ ଟେନସନ୍ରେ ଥିଲେ ଖାଲି, ଆଉ କିଛି ନାହିଁ।
ଆଚ୍ଛା, ଆପଣ ମ୍ୟାଡ଼ାମ୍ ଘରେ ଥିଲେ ଯେ ଯେତେବେଳେ ହେଲା?
ହଁ, ମୁଁ ମୋ ଝିଅକୁ ଖୁଆଉଥିଲି। ନା, ସେ ତ ଉପର ଫ୍ଲୋରକୁ ଯାଇକି କବାଟ ବନ୍ଦ କରିଦେଇଥିଲେ।
କ'ଣ ପେଟ୍ରୋଲ କେଉଁଠୁ କ'ଣ ଆଣିଲେ?
ମୁଁ କାହିଁ ଜାଣିବି, ମୁଁ ତ ଉପରେ ଥିଲି।
ଟେନସନ୍ ଥିଲା କି କିଏ ତାଙ୍କୁ କିଛି ଧମକ ଚମକ ଦେଉଥିଲା କି କିଛି?
କିଛି ନାହିଁ, କିଛି ନାହିଁ।
ତ ଏଇଟା ଖାଲି ୱାର୍କଲୋଡ଼ ପାଇଁ ହେଇଥାଇପାରେ?
ହଁ।
ପାଣ୍ଡରା ଅଞ୍ଚଳର ନିଜ ପରିବାର ସହ ଯୁବ ଆଇନଜୀବୀ ଦୀପକ ସାହୁ ରୁହନ୍ତି। ଗତକାଲି ରାତିରେ ଦୀପକ ଗରମ ହେଉଥିବା କହି ନିର୍ମାଣାଧୀନ ଚାରି ମହଲା ଘରକୁ ଯାଇଥିଲେ। ସେଠୁ ଫେରିଲେ ଖାଇବେ ବୋଲି ପତ୍ନୀଙ୍କୁ ମଧ୍ୟ କହିଥିଲେ। ଦୀପକ ଆସିବାରେ ବିଳମ୍ବ ହେବାରୁ ତାଙ୍କୁ ଡାକିବା ପାଇଁ ପତ୍ନୀ ଉପରକୁ ଯାଇଥିଲେ। ଦେଖିଲା ବେଳକୁ ଉପର ଘର କବାଟ ଲକ୍ ହୋଇଥିଲା ଆଉ ଚାରିଆଡୁ ଧୂଆଁ ବାହାରିବା ସହ ପୋଡ଼ା ଗନ୍ଧ ଆସୁଥିଲା। ଏହାପରେ ପରିବାର ଲୋକେ ପଡ଼ିଶା ଘରର ଛାତ ପଟୁ ଯାଇ ଦେଖିଲା ବେଳକୁ ଦୀପକ ଜିଅନ୍ତା ଜଳିଯାଇଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ କରିଥିଲା।
ଦେଖନ୍ତୁ, କାଲି ରାତିରେ ତାଙ୍କ ୱାଇଫ୍ ରତ୍ନବାଳା ଦାସ ସିଏ ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟରେ ଆମର ଗୋଟେ ମଞ୍ଚେଶ୍ୱର ଥାନାରେ 133 ନମ୍ବରରେ ଗୋଟେ UD case registry ହେଇଛି। ତ କାଲି ବି ଆମେ ଯାଇଥିଲୁ। ପ୍ରାଥମିକ ଆମେ ତଦନ୍ତରୁ ଏହା ଜାଣିଲୁ ଯେ ଏଇଟା କ୍ଲିୟର କଟ୍ ସୁଇସାଇଡ଼୍ କେସ୍ ଥିଲା। ତ ଯେହେତୁ ସେ ଘର ଭିତରୁ କବାଟ ବନ୍ଦ କରିଥିଲେ, ତ ସୁଇସାଇଡ଼ାଲ୍ ଥିଲା। ତ ଏବେ ଆମେ ଯାହା ବୁଝୁଛୁ ଯେ ଆକ୍ଚୁଆଲି ତାଙ୍କର ବ୍ରେନ୍ ପ୍ରୋବ୍ଲେମ୍ ଥିଲା, ବ୍ରେନ୍ ଡେଡ଼୍ ବି ଦୁଇଥର ହେଇଛି। ତ ସେଥିପାଇଁ ସେ ମେଡ଼ିସିନ ବି ଖାଉଥିଲେ। ତ ଏଇ ଯେଉଁ ବ୍ରେନ୍ ଡିଜର୍ଡ଼ର ଥିଲା, ସେଇ କାରଣରୁ ସେ ସବୁବେଳେ ଟେନସନ୍ରେ ବି ରହୁଥିଲେ। ତ ସେଇ କାରଣରୁ ସିଏ ସୁଇସାଇଡ଼୍ କରିଥାଇ ପାରନ୍ତି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତରୁ ଜାଣିଛୁ। ଆଉ ଘଟଣାସ୍ଥଳକୁ ଆଜି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଥିଲେ। ସେମାନେ ଇନଭେଷ୍ଟିଗେସନ୍ କରିକି ଆସିଛନ୍ତି। ରିପୋର୍ଟ ଦେଲା ପରେ ଯେ କଜ୍ କ'ଣ ଅଛି ଆଉ କ'ଣ ମାନେ କେଉଁଥିରେ ସେ ସୁଇସାଇଡ଼୍ କରିଛନ୍ତି, ସେଇଟା ସବୁ ଜଣାପଡ଼ିବ।
ସାର୍, ପରିବାର ଲୋକଙ୍କର ବୟାନ ରେକର୍ଡ କରାଗଲାଣି କି?
ହଁ, ବୟାନ ରେକର୍ଡ଼ ତାଙ୍କର କରାଯାଇଛି। ତ ସେ ସେଇ କଥା ହିଁ କହୁଛନ୍ତି ଯେ ସେ ମେଡ଼ିସିନ ଖାଉଥିଲେ ଏବଂ ମେଡ଼ିସିନ କିଛି ମାସ ହେଲା ସେ ଛାଡ଼ି ଦେଇଥିଲେ, ଖାଉନଥିଲେ। ତ ଯେଉଁଥିପାଇଁ କି ସେ ତାଙ୍କର ସବୁବେଳେ ଟେନସନ୍ରେ ବି ରହୁଥିଲେ। ସେଇଟା ଗୋଟେ କଜ୍ ହେଇଥିବ, ସେ ସେଥିପାଇଁ ସୁଇସାଇଡ଼୍ କରିଦେଇଛନ୍ତି। ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ବି ତାଙ୍କର ଥିଲା ବୋଲି ତାଙ୍କ ୱାଇଫ୍ଙ୍କର କହିବା କଥା ଥିଲା।
ସାର୍।
ସାର୍, ପେଟ୍ରୋଲ କୋଉଠୁ ଆଣିଲେ?
ତ ସେ ବାବଦରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଦନ୍ତ କରିନାହୁଁ। ସେଇଟା ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି ସିଏ କେଉଁଥିରେ, ମାନେ ପେଟ୍ରୋଲ କିମ୍ବା ଅନ୍ୟ କିଛି ସବଷ୍ଟାନ୍ସରେ ସେ ସୁଇସାଇଡ଼୍ କରିଛନ୍ତି ଏବଂ କେଉଁଠୁ ଆଣିଥିଲେ, ସେଇଟା ପଛରେ ତଦନ୍ତରେ ଜଣାପଡ଼ିବ।
ସାର୍, ସେ ପରେ।
ସାର୍, ଯେଉଁ ସ୍ଥାନୀୟ ଲୋକେ କହୁଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ସମୟରେ ଝଗଡ଼ା ରହୁଥିଲା, ଯେଉଁଥିପାଇଁ କି ସେ ମାନସିକ ଅବସାଦରେ ରହୁଥିଲେ ଏବଂ ଘରୁ ବାହାରକୁ ବାହାରୁ ନଥିଲେ, ତେବେ ସେଇଟା ଗୋଟେ କାରଣ ହେଇଥାଇପାରେ କି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ତଦନ୍ତରୁ ଜାଣିଛୁ ଯେ ସେମିତିକା କିଛି ଆମ ପାଖରେ ଖବର ନାହିଁ। ତ ପରେ ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି ଆଉ କିଛି କଜ୍ ଥିଲା କି ସେ ମେଣ୍ଟାଲ ଡିପ୍ରେସନରେ ଏଇସବୁ ଜିନିଷ କରିଛନ୍ତି।
ସାର୍, ଏକୁଟିଆ ଥିଲେ ଯେତେବେଳେ ସେ ଘରକୁ, ଯେତେବେଳେ ସେ ଇଏ କଲେ, ଉପର ରୁମରେ ଏକୁଟିଆ ଥିଲେ, ଘରେ କେହି ନଥିଲେ?
ନା, ସିଏ ତାଙ୍କର ମା ରୁହନ୍ତି ଫାର୍ଷ୍ଟ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ଇଏ ତାଙ୍କର ପିଲାମାନଙ୍କ ସହିତ ରୁହନ୍ତି। ତ କାଲି ସିଏ ତାଙ୍କ ପିଲା ମାନେ ସ୍ତ୍ରୀ ଆଉ ଛୁଆକୁ ସିଏ ଆଣି ଫାର୍ଷ୍ଟ ଫ୍ଲୋରରେ ତାଙ୍କ ମାଆଙ୍କ ପାଖରେ ଛାଡ଼ି ଦେଇକି କିଛି ସମୟ ପରେ ମୁଁ ଆସୁଛି ବୋଲି କହିକି ପଳେଇ ଯାଇଥିଲେ। ଆଉ ବହୁତ ସମୟ ପର୍ଯ୍ୟନ୍ତ ସେ ନ ଫେରିବାରୁ ତାଙ୍କ ୱାଇଫ୍ ତଳକୁ ଫାଷ୍ଟ ଯାଇ ଖୋଜାଖୋଜି କରିଥିଲେ, କାଳେ ସେଠି ଥିବେ। ପୁଣି ତାପରେ ଉପରକୁ ଯାଇଥିଲେ, ତାଙ୍କର ନିଜ ଫ୍ଲୋର୍ ଖୋଜିଥିଲେ। ତାପରେ ପୁରା ସଭା ଉପର ଫ୍ଲୋର୍କୁ ଯାଇଥିଲେ, ଦେଖିଥିଲେ କବାଟ ବନ୍ଦ ଅଛି। ତ ତାଙ୍କର ଡାଉଟ୍ ହେଇଥିଲା।
କବାଟ ଫାଙ୍କରୁ ସେ ଦେଖୁଥିଲେ ଯେ କିଛି ଗୋଟେ ଜଳୁଛି ବୋଲି। ତାପରେ ସେ ପଡ଼ୋଶୀ ଘରର ଛାତ ଉପରକୁ ଯାଇ ସେଠୁ ସେ ଛାତରୁ ଡେଇଁକି ସେପଟେ ଯାଇକି ଦେଖିଥିଲେ।
ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ମାନସିକ ଅବସାଦରେ ରହୁଥିଲେ ଦୀପକ? ମାନସିକ ଅବସାଦର କାରଣ କ'ଣ? ପାରିବାରିକ ସମସ୍ୟା ନା ଆର୍ଥିକ ସମସ୍ୟା ନା ଆଉ କିଛି ରହିଛି କାରଣ? ଚାରି ମହଲା ଉପରେ ନିଜକୁ ଜିଅନ୍ତା ଜାଳିଦେଲେ, ପରିବାର ଲୋକେ ଜାଣିପାରିଲେନି କେମିତି? ପତ୍ନୀଙ୍କ ସହ ବାରମ୍ବାର ଝଗଡ଼ା ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ କି ଦୀପକ? ଏସବୁ ଦିଗକୁ ନେଇ ଛାନଭିନ କରୁଛି ପୋଲିସ। ସେପଟେ ଦୀପକଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ଆତ୍ମହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।